ହୃଦୟ ଡରୁଛି ଅଭିଯୋଗ କରିବାକୁ। ଲୋକ ଭୁଲକୁ ସୁଧାରିବା ବଦଳରେ ଏଠି ସମ୍ପର୍କକୁ ଭାଙ୍ଗିବାକୁ ଅଧିକ ପସନ୍ଦ କରନ୍ତି। ସିଏ କାନ୍ଦିଥାଏ ଯିଏ ପ୍ରକୃତ ପ୍ରେମକୁ ଫିଲ୍ କରିଥାଏ, ନହେଲେ ସ୍ୱାର୍ଥରେ ସମ୍ପର୍କ ରଖିବା ବାଲାକୁ କେହି କନ୍ଦେଇ ପାରିନଥାଏ। ନିଜକୁ ସମ୍ଭାଳିବା ଶିଖିଯାଅ ଫ୍ରେଣ୍ଡସ୍। ଗୋଡ଼ ଟାଣିବା ବାଲା ଦିନେ ନୁହଁ, ଏଇ ଦୁନିଆରେ ପ୍ରତିଦିନ ମିଳିଥାନ୍ତି। ହାତରେ ଟଚ୍ ଫୋନ୍ କେବଳ ଷ୍ଟାଟସ୍ ପାଇଁ ଭଲ ହୋଇଥାଏ, କିନ୍ତୁ ସମସ୍ତଙ୍କ ଟଚ୍ରେ ରହିଲେ ଜୀବନ ପାଇଁ ଅଧିକ ଭଲ ହୋଇଥାଏ। ସମ୍ପର୍କର ସୁନ୍ଦରତା ପରସ୍ପରର କଥାକୁ ବୁଝିବାରେ ଥାଏ। ନିଜେ ଯେମିତି ଯଦି ସେହିପରି ମଣିଷ ଖୋଜିବେ, ଆପଣ ଏକା ରହିଯିବେ। ବୁଦ୍ଧିମାନ ସେ ହୋଇନଥାଏ ଯିଏ କେବଳ କହି ଜାଣେ। ପ୍ରକୃତ ବୁଦ୍ଧିମାନ ତ ସେ ହୋଇଥାଏ ଯାହାକୁ ଜଣାଥାଏ କେଉଁ ଜାଗାରେ ଚୁପ୍ ରହିବା ଦରକାର। ଜୀବନରେ ଦୁଇଟି ଜିନିଷ ବହୁତ ଖାସ୍ ହୋଇଥାଏ, ଗୋଟିଏ ହେଉଛି ସମୟ ଆଉ ଅନ୍ୟଟି ହେଉଛି ପ୍ରେମ। ସମୟ କାହାର ହୋଇନଥାଏ ଆଉ ପ୍ରେମ ସମସ୍ତଙ୍କ ଦ୍ୱାରା ହୋଇନଥାଏ। ଖୋଜିଲେ ଦୁନିଆରେ ମଣିଷକୁ ବହୁତ କିଛି ମିଳିଯାଏ, ହେଲେ ଗୋଟିଏ ଜିନିଷକୁ ଛାଡ଼ି, ସେଇଟା ହେଉଛି ନିଜର ଭୁଲ। କୌଣସି ସାଥୀ ସହିତ ଆମେ ସେ ପର୍ଯ୍ୟନ୍ତ ଲଢ଼ିଥାନ୍ତି ଯେ ପର୍ଯ୍ୟନ୍ତ ଆମକୁ ତା ପ୍ରେମର ଆଶା ଥାଏ। ଯେଉଁଦିନ ସେଇ ଆଶା ସରିଯାଏ, ତା ସହିତ ଲଢ଼ିବା ବି ସରିଯାଏ। ଜୀବନରେ ଆପଣ ଅଧିକ ଭାବିବା ଆଉ ଅଧିକ ଚିନ୍ତା କରିବା ଛାଡ଼ି ଦିଅନ୍ତୁ, ଆଉ ସେଇ ଦୁନିଆରୁ ବାହାରକୁ ଆସନ୍ତୁ ଯାହାକି ବାସ୍ତବିକରେ ନାହିଁ। ଲୋକଙ୍କ ସହ ସମ୍ପର୍କ ରଖି ଗୋଟେ କଥା ଶିଖିଲି, କାହାକୁ ଲିମିଟରୁ ଅଧିକ କେୟାର କରିବ ତ ସେ ତୁମକୁ ଶସ୍ତା ଭାବିନେବ। ଏଇ ଦୁନିଆର ଏକ ଅଜବ ନୀତି, ଯିଏ ଚାଲାକ ମିଛ କହି ଖସିଯାଏ, ଆଉ ଯିଏ ବୋକା ସତ କହି ଫସିଯାଏ। ଆଜିକାଲି ଘୃଣା ହିଁ କେବଳ ଅରିଜିନାଲ ମିଳେ, ନହେଲେ ଭଲ ପାଇବା, ସ୍ନେହ, ଆଦର ସବୁ ଡୁପ୍ଲିକେଟ୍, ସବୁ ଭେଜାଲ। ସମ୍ପର୍କ ତା ସହିତ ରଖ ଯିଏ ଆପଣଙ୍କ ଖୁସିରେ ଗୁରୁତ୍ୱ ଦିଏ। କାହା ପଛରେ ପଡ଼ି ନିଜକୁ ବାରମ୍ବାର ଜଳେଇବା ଠିକ୍ କଥା ନୁହେଁ। ଆପଣଙ୍କ ରିପ୍ଲାଇର ସ୍ପିଡ଼ କହିବ ଆପଣ ଟାଇମ୍ ଦେଉଛନ୍ତି ନା ଟାଇମ୍ ପାସ୍ କରୁଛନ୍ତି। ବହୁତ କଷ୍ଟ ଦେଇଥାଏ ସେଇ ଯନ୍ତ୍ରଣା ଯାହା ବିନା ଦୋଷରେ ମିଳିଥାଏ। ବର୍ଷକରେ ହଜାର ସମ୍ପର୍କ ଗଢ଼ିବା ଅପେକ୍ଷା ଗୋଟିଏ ସମ୍ପର୍କକୁ ଜୀବନସାରା ବାନ୍ଧିକି ରଖିବା ବଡ଼ କଥା ହୋଇଥାଏ। ରାତି ହେବନି ତାହେଲେ ସକାଳର ଲାଭ ବି ଜଣାପଡ଼ିବନି। ଦୁଃଖ ବାଦଲ ଆକାଶ ନ ଛୁଇଁଲେ ସୁଖ ବର୍ଷାର ଅନୁଭବ ବି ହେବନି। ବହୁତ କମଜୋର ହୋଇଥାନ୍ତି ସିଏ ଯାହାର ଆଖି କହିଦିଏ କି ହୃଦୟର ଯନ୍ତ୍ରଣା କେତେ।